Guys, welcome back to my YouTube channel Glam with Priyanka. ଆପଣମାନେ ସମସ୍ତେ କେନ୍ତା ଅଛନ୍? ମୁଇଁ ବହୁତ ହିଁ ଭଲରେ ଅଛେଁ। ତ ଦେଖୁନ୍, ଏଇଟା ମର୍ଣ୍ଣିଂରେ ଉଠି ଉଠି ଏଇଟା ମୁଇଁ ଆସିଛେଁ ଆଉ ପୁରା ମର୍ଣ୍ଣିଂରେ ମାନେ ନିଦ ନାଇଁ ଛାଡ଼ିଥାଇ ତାଲି, ଆପଣମାନେ ଜାଣିପାରୁଥିବେ। ନହେଲେ ତ ସବୁବେଳେ ମୁଇଁ ହସୁଥିସି, ଏମିତି କରୁଥିସି। ଆଉ ପୁରା ନିଦରେ ଏଇଟା ମୁଇଁ ଯାଇଛେଁ ତଳକେ, ଏଇଟା ଇଏ ପାଣି ଚଲେଇ। ତ ଆମର୍ ନା ଇନେ ଆଏସି, 7 ବଜେ ଆଏସି, ସବୁଦିନ 7 ବଜେ ଆଏସି। ତ ଏଇଟା ମୁଇଁ 7 ବଜେ ଉଠିକରି ଏଇଟା ଯାଇଛେଁ। ଆଉ ଇଏ ଗେଟ୍ ବି ଖୋଲି ଦେସି, କାଣା କି ଦିଦି ଆସବାର୍ ଥିସି ନା, ଇଏ ସବିତା ଦିଦି ଆସବାର୍ ଥିସି, ତ ହେଥିଲାଗି ଖୋଲି ଦେଇଥିସି। ତ ଏଇଟା ହଉଛି ଆଜିର ହିଁ ଭିଡ଼ିଓ, ମାନେ ଶିବରାତ୍ରି ଦିନର ହିଁ ଭିଡ଼ିଓ। ତ ଆପଣମାନଙ୍କୁ କେନ୍ତା କରି, ସରି, ଆପଣମାନେ ସମସ୍ତେ କେନ୍ତା କରି ଶିବରାତ୍ରି ମନାଲେ ଯେ ପ୍ଲିଜ୍ କମେଣ୍ଟରେ କହିବେ। ତ ତାର୍ ପରେ ଏଇଟା ଆସିକରି ମୁଇଁ ତ କାମ ସବୁ ସାରିଦେସି, ମୋର୍ ଯେତେ କାମ ବୋଲିକରି ଭାବଲି। ଆଉ ଦେଖୁନ୍, ଏଇଟା ମୁଇଁ ସବୁଦିନ ଏମିତି, ସବୁଦିନ ଏଇଟା ଆସିଲା ଦିନଠୁ, ଗାଁରୁ ଆସିଲା ଦିନଠୁ ମୁଇଁ ସବୁଦିନ ସବୁ କରୁଛେଁ। ମାନେ ମା ଖାଲି ଯେନ୍ ରୋଷେଇ ଯେନ୍ କର୍ସି, ବାକି ସବୁ କାମ ମୁଇଁ କର୍ସି। ଆଉ ଦିଦି ତ କରସନ୍, ସେ ଡ୍ରେସ୍ ସଫା ସବୁ କରସନ୍, ଡ୍ରେସ୍ ସଫା କରିକି, ଘର ପୋଛା କରିକିରି, ଝାଡ଼ୁ କରିକିରି ସବୁ କରସନ୍ ସେମାନେ। ଖାଲି ମୁଇଁ ଖାଲି ଡ୍ରେସ୍ ସବୁ ଧରି ଆନ୍ସି, ଚଉତି ଚୁତା ଦେସି, ଥୁଇ ଦେସି, ବେଡ଼୍ ସଜେଇ ଦେସି, ଆଉ ମା ରୋଷେଇ କର୍ସି, ଏତେ ହିଁ ଆମର୍ କାମ। ତ ଦେଖୁନ୍, ଏଟା ସବୁ ଡ୍ରେସ୍ ସବୁ ଓଳେଇ ଆନିକିରି ଏବେ ମୁଇଁ ଚଉତି ଚୁତା କରି ରଖିଦେବି। ଏଇଟା ମର୍ଣ୍ଣିଂରେ ମାନେ 7:30 ବଜେ ଆଡ଼େ, ମୁଇଁ 7 ବଜେ ପାଣି ଚଲେଇ ଗଲି। ହଁ, 7 ବଜେ ପାଣି ଚଲେଇ ଗଲି। 7ଟାରୁ ଆସିକରି, ସରି, 7ରୁ ଆସିକରି ତାପରେ ଇଏ କଲି, କାଣା କି ଏଇଟା ଆମର ଡ୍ରେସ୍ ଆଣିଲି। ତାପରେ ଏଇଟା ଚଉତୁଛେଁ ସବୁ, ସବୁକେ ଭଲସେ ଚଉତି ଚୁତା କରି ତାପରେ ଯିବି ଟିକେ ସୋଫାକେ ବି ଭଲସେ ଚଉତି ଚୁତା ଦେବି। ତାରପରେ ବେଡ଼୍ ବି ଭଲସେ ଚଉତି ଚୁତା ଦେବି। ତ ଆଉ ସମସ୍ତଙ୍କର ତ ହେନ୍ତି ହିଁ କାମନା ଥିସି। ତ ଆମର୍ ବି ମୁଇଁ ଭାବଲି କି ହଉ, ବ୍ଲଗ୍ ତ ବନଉଛେଁ, ଆଉ ହେନ୍ତିରେ ବି କାଁ ହେଲା ଯେ ହେନ୍ତି ଟିକେ ଟିକେ ବ୍ଲଗ୍ ବନାବି। ତ ହେଥିଲାଗି ସବୁ ଆପଣମାନଙ୍କର ସାଙ୍ଗେ ସେୟାର କରୁଛେଁ। ଆଉ ନା ମୋତେ ଟିକେ ମାନେ ଆହୁରି ଭଲସେ ମୁଇଁ ସେୟାର କରତି, ମୋତେ ଏତେ ଟିକେ କମ୍ଫର୍ଟ ନିହେ ଆସେ ତାଲି, କମ୍ଫର୍ଟ ଜୋନ୍କେ ମୁଇଁ ନୁହେଁ ଆସେ ତାଲି ୟୁଟ୍ୟୁବ୍ରେ, ଯେନ୍କି ଆପଣମାନଙ୍କର ସାଙ୍ଗେ ସବୁ ସେୟାର କରିପାରବି। ହେଲେ ବି ଫିର୍ ବି ଟ୍ରାଏ କରୁଛେଁ କି ମୁଇଁ ସବୁ ସେୟାର କରିପାରବି ବୋଲି। I Hope କି ଆପଣମାନେ ମୋର୍ ସାଥ ଦେବେ ଆଉ ମୋତେ ହେନ୍ତେ ହିଁ ଆପଣ ଅଲଗା ୟୁଟ୍ୟୁବର୍ ବାଲେକୁ ଯେମିତି ଢେର୍ ସାରା ପ୍ୟାର ମିଳୁଛେ, ମୋତେ ବି ହେନ୍ତା ପ୍ୟାର ମିଳବା ବୋଲି। ତ ଦେଖୁନ୍, ଏଇଟା ସବୁ କଭର୍ ସଜେଇ ଦଉଛେଁ। ଆଉ ମୋର୍ ଗୁନୁ ଗୁନିକେ ମୁଇଁ ଶୁଏଇଦେଲି କନା କି ସୋଫାଲେ, ତ ମତେ ବହୁତ କଷ୍ଟ ହେଲା। ଆଲି ଆଲି ଦୁଇ ଜଣ କାଁ କଲି ହେନ୍ତି କି ଶୋଇ ପଡ଼ିଲା, ଭଲସେ ଶୁଆ କହିଲି ଆଉ ବସେଇଦେଲି। ତ ଆଉ ସେଟା ସେ ମୋର୍ ଗୁନୁ ଗୁନି କେନା ମୋର୍ ବହୁତ ପ୍ୟାର। ତ ଦେଖୁନ୍ ଏବେ ସେମାନେ। ତ ଦେଖୁନ୍, ଏଇଟା ସବୁ ସିଆଡ଼େ ଚଉତି ଚୁତା କରି ଆସିକିରି ବେଡ଼୍କେ ବି ସଜେଇ ଦେମି ଭଲସେ। ଆଉ ଯେନେ ଶୁଇବ କି ଯେନେ ଖାଇବ କି ଯେନେ ଯାହା ବି କରବ, ତ ସବୁବେଳେ ଆମର୍ ସବୁଆଡ଼େ ସଫା ସୁତରା କରିକି ରଖବାର୍ କଥା ନା। ତ ମୁଇଁ ବି ସେସବୁ ଟ୍ରାଏ କରି ମୁଇଁ ହେନ୍ତିରେ ବି ବହୁତ ସଫା ଘର ମୋତେ ସଜାବାକେ, ଘର ସବୁ ଏମିତି ସଫା କରବାକେ ଭଲ୍ ଲାଗ୍ସି। ନା ତାରପରେ ଏଇଟା ମୁଇଁ ସବୁ ବ୍ରସ୍ ନେବି। ଆଉ ଆପଣମାନଙ୍କୁ କହିଲି ନା ଆଜି ମୁଇଁ କାଣା କାଣା କରସି ଯେ ସବୁ ଦେଖାବି। ତ ଏଇଟା ମୁଇଁ ବ୍ରସ୍ ଧରିକିରି ଗଲି, ତାପରେ ଏଇଟା ଯିବି ବାଥରୁମ୍କେ। ଆଉ ଆପଣମାନେ ଆଜି ମୋର୍ ବାଥରୁମ୍ ବି ଦେଖିପାରିବେ। ତ ଏଇଟା ବାଥରୁମ୍କେ ଯାଇକିରି ଏବେ ଆଜି ଚୁଟି ଟିକେ ସଫା କରବି ବୋଲି ଭାବଲି, ଆଉ ଯାଇକିରି ଏଇଟା ଚୁଟି ସଫା କରବି। ଫିର୍ ଆପଣମାନେ କିଏ କିଏ ନାଇଁ କମେଣ୍ଟ କରବେ, ଖରାପ କମେଣ୍ଟ ବା ବାଥରୁମ୍କେ ଗଲୁ ଇଏ ସିଏ, ତାପରେ କାଣା ବୋଲିକିରି ମୋତେ ଭଲ୍ ନାଇଁ ଲାଗେ। ଆଉ ହେନ୍ତିରେ ବି ମୁଇଁ ଦେଖିଛେଁ ବହୁତ ଜଣଙ୍କର ଭିଡ଼ିଓରେ ହେନ୍ତି ବେକାରିଆ କମେଣ୍ଟ ଆସିଛନ୍, ତ ମୁଇଁ ହେଥିର୍ଲାଗି ଆଗରୁ ହିଁ କହିଦଉଛେଁ। ତ ପ୍ଲିଜ୍ ଗାଇଜ୍, ସମସ୍ତ ମାନେ ୟୁଟ୍ୟୁବ୍କେ ଜଣେ ଆସିଲେ ନା ସବୁ ତାହାକେ ସେୟାର କରବାର୍କେ ପଡ଼୍ସି। ତ ଆପଣମାନେ ବି ଟିକେ ବୁଝିବେ। ତ ସେୟାର କଲେ ନା ଆପଣମାନଙ୍କୁ ବି ଇଚ୍ଛା ଲାଗ୍ବା, ଇଣ୍ଟରେଷ୍ଟ ଲାଗ୍ବା କି ଭିଡ଼ିଓ ଦେଖବାର୍ ଲାଗି। ହେଥିର୍ଲାଗି ହିଁ ସମସ୍ତେ ସେୟାର କରସନ୍, କିଛି କାଣା ହେବା ବୋଲିକିରି କି ହେନ୍ତି ଭାବିକରି ସେୟାର ନାଇଁ କରି। ତ ମୁଇଁ ସେନେ ଫେରି ଭୁଲିଗଲି କି ଆର୍ ଗୋଟେ ମୋତେ ଆଣବାର୍ ଅଛେ, ବୋଲେ ଚୁଟି ଧୁଇବି ନା, ବୋଲେ ଚୁଟିକେ ଏନ୍ତି ମୁଡ଼ି କରି କରବି କହିକି। ତ ଯାଏସି ଏବେ କବାଟ ବନ୍ଦ କରିଦେବି, ତାପରେ ଗାଧି ଗୁଧା କରି ଆପଣମାନଙ୍କର ସାଙ୍ଗେ ମୁଇଁ କଥା ହଉଛେ।
ତ ଗାଇଜ୍, ଏବେ ମୁଇଁ ଗାଧେଇକି ଆସିଲି ଆଉ ନା।
ଆପଣମାନଙ୍କୁ ସମସ୍ତଙ୍କୁ ହାପି ଶିବରାତ୍ରି। ଆଉ ଏ ଭିଡ଼ିଓ ମୁଇଁ ଆଜି ହିଁ ପୋଷ୍ଟ କରିବି। ଚୁଟି ଟିକେ ବହୁତ ହିଁ ଇଏ ହେଇଛି, ଦେଖୁନ୍, ମାନେ ଫ୍ରିଜି ହେଇଯାଉଛି ମୋର ହେୟାର ଟିକେ, ମାନେ ଇଏଟା ନାଇଁ ରହେବାର୍, କାଣା କି ମଇଶ୍ଚରାଇଜ୍ ନାଇଁ ହେବାର୍ କି। ଆଉ ମୁଇଁ ଗାଧେଇ କରି ଆସି ସାରିଲା ପରେ ବି ନା କିଛି ନାଇଁ ଲଗେ ମୋର୍ ଫେସ୍ରେ। ସେଥିଲାଗି ମୁଇଁ ଭାବୁଛେଁ ସାୟଦ ସ୍କିନ୍ ଟିକେ ଖରାପ ହେଇଯିବା। ମାନେ ମଇଶ୍ଚରାଇଜ୍ କରବାର୍ କଥା ନା ସବୁବେଳେ। ତ ମୁଇଁ କେବେ ବି କିଛି ନାଇଁ ଲଗେ କି ମୋର୍ କିଛି ବି ସ୍କିନ୍ କେୟାର ରୁଟିନ୍ ହିଁ ନାଇଁନ। ତ ଯେବେ ମୁଇଁ ଷ୍ଟାର୍ଟ କରିବି, କିଛି ମୋତେ ଲାଗଲା ହଁ ମୋର୍ ସ୍କିନ୍କେ ସୁଟ୍ କରବା, ହଁ ମୁଇଁ ଟ୍ରାଏ କରବା ନେଖେନ୍ ଲାଗ୍ବା କହିଲେ ଆପଣମାନଙ୍କର ସାଙ୍ଗେ ମୁଇଁ ସିଓର ସେୟାର କରିବି। ଆଉ ଦେଖୁନ୍, ଏବେ ମୁଁ ଗାଧେଇ ପାଧେଇକି ପଳେଇ ଆସିଲିନ। ଆଉ ଆଜି ଟିକେ ମାର୍କେଟ ଯିବାର ପ୍ଲାନ୍ରେ ଅଛି, ଦେଖିବି ଯାଇପାରିବି କି ନାହିଁ ଯେ। ତ ଯାଏସି ମୁଇଁ ଫଟାଫଟ ପୂଜା କରିନେସି। ତ ଏମିତି ନା ଚୁଟି ଖୋଲି କରି ଏମିତି ପୂଜା ନାଇଁ କରନ୍, ତ ଏମିତି ବାନ୍ଧି ଦଉଛେ ମୁଇଁ ଚୁଟିକେ ଆଉ ମୁଁ ପୂଜା କରୁଛେଁ, ଆପଣମାନେ ଦେଖୁନ୍।
ତାରପରେ ଏଇଟା ଆସିକିରି ମୁଇଁ ପୂଜା ଟିକେ କରିଦେସି। ଆଉ ପୂଜାପୂଜି କରିକି ତାପରେ ଆଜି ଯେହେତୁ ଶିବରାତ୍ରି ବିନା ତ ମୁଇଁ ମନ୍ଦିର ନାଇଁ ଯାଇ, ଆଉ ପୂଜାପୂଜି ହେଲେ କରିଦେସି। ଘରେ ଏକା ପୂଜା କଲେ ଭଗବାନ ତ ସବୁନେ ଅଛନ୍। ଆଉ ମନ୍ଦିରରେ ଯ କି ଘରେ ଯ, ନିଜର ମନ ମାନେ ନିଜର ମନରେ ନିଜେ ଶ୍ରଦ୍ଧା ଭାବରେ ଯଦି ଡାକବେ କହିଲେ ତ ଭଗବାନ ତ ଚାରିଆଡ଼େ ଅଛନ୍। ତ ହେଥିର୍ଲାଗି ଦେଖୁନ୍, ଏଇଟା ସବୁ ପୂଜାପୂଜି ମୁଇଁ କରିକିରି ତାର୍ପରେ ଯିବି ଏଇଟା ମାନେ ଇଏ ହଁ ପୂଜାପୂଜି କରିକିରି ତାପରେ ଯିବି ମୁଇଁ କାଣା କି ଏଇଟା ଆମର ଏଲୋଭେରା ଆଣ୍ଡ ତୁଳସୀ ଗଛରେ ପାଣି ଦେବାର୍ ଲାଗି। ତ ସେନେ ବି ସେ ଗଛ, ସରି, ସେ ଗଛରେ ବି ନା ପାଣି ପୁଣା ଦେବି। ଆଉ ତ ସକାଳୁ ଗାଧେଇ ପାଧେଇକିରି ଏମିତି ଦେବାର୍ କଥା ନା, କହିଥିଲି ବି ଗଲା ଭିଡ଼ିଓରେ। ହଁ, ତ ମୁଇଁ ଯେନ୍ ପାଣି ଦେଇଥିଲି ଯେ ବହୁତ ଜଣ କହିଥିଲେ ଆଉ ଦିଦି ଆଉ ପାଣି ଦେବ ଯେ ହେଲେ କମ୍ କମ୍ ପାଣି ଦେବେ, ବେଶୀ ପାଣି ନାଇଁ ଦେବେ, ଇଏ ତାର୍ ସଏଲ୍ ହେଟା ହେନ୍ତା କାଣା ପ୍ରୋବ୍ଲେମ୍ ଅଛି କହେ ହେସି, ମାନେ ମାଟିରେ କାଣା ହେନ୍ତି ଇଏ ହେସି କହିକି। ତ ହେଥିର୍ଲାଗି ମୁଇଁ କମ୍ ହିଁ ପାଣି ଦେଇଛେଁ ଆଉ ହାଫ୍ ମଗ୍ ଦେଇଛେଁ, ଅଲଗା ଦିନ ଅଧିକା ମଗ୍ ଦେସି। ତ ଦେଖୁନ୍, ଏଇଟା ମୁଇଁ ପଳେଇ ଆସିଲି ନା, ପାଣି ଦେଇଦେସି।
ତ ଗାଇସ୍, ଫାଇନାଲି ଏବେ ମୋର୍ କାମ ସବୁ ସରିଗଲା। ତ ଏବେ ବି ଯାହା ବି ପାଣି ଟିକେ ପିଇବି, ପାଣି ଟିକେ ପିଇବି ଆଉ ପଢ଼ାପଢ଼ି କର୍ମି। ତାପରେ ଦିଦି ଆସିବେ, ସେ ଗାଧେଇ ପାଧେଇକି ବି ଆସିବେ, ତାପରେ ଯିମୁ। କାଣା କି ମୋତେ ବି ଭଲ୍ ନାଇଁ ଲାଗ୍ବାର୍ କି ଏକଲା ଯିବାର୍ ଲାଗି। ତ ହେଥିଲାଗି ଦିଦି ସାଙ୍ଗେ ଯିମୁ। ସେ ଆସିବେ, ତାକର୍ କାମ ସବୁ ସାରବେ, ମାନେ ଦୁଇଟା ତିନିଟା ଘରରେ କାମ କରସନ୍ ନା, ତ ତାକର୍ ସୁବିଧାରେ ବି ଯିବାକେ ପଡ଼ବା। କାମ ସବୁ ସାରବେ, ମୋର୍ ATMରୁ ବି କିଛି ପଇସା କାଟବାର୍ ଥିଲା, ତ କାମ ସାରିକି ତାପରେ ଆମେ ବାହାରମୁ। ଆଉ ମୋର୍ ବି ଖାତା ପେନ୍ ଏସବୁ କିଛି କିଛି ଦରକାର। ତାପରେ ଗୋଟେ ବଡି ଲୋସନ୍ଟେ ଆନବି, ମାନେ ମଇଶ୍ଚରାଇଜ୍ କରବାର ବଡି ଲୋସନ୍ କାଣା କେନ୍ଟା ଆନଲେ ଆପଣମାନେ କହିବେ ଯେ ପ୍ଲିଜ୍। ଫେର୍ କାଣା କହିବେ କାଲକେ, ମାନେ ହଁ ଆଜି ହିଁ ଭିଡ଼ିଓ ଯିବା ହେଲେ ଆଜି ଆନବି ନା ମୁଇଁ। ତ ଭାବୁଛେଁ ଇଏ ଏଲୋଭେରା ଜେଲ୍ଟେ ଆନବି ବୋଲି ବଡ଼ିରେ ଲଗାବା ଲାଗି କି କାଣା ଆନବି ଯେ ଭାବି ନାଇଁ ପାରବା। ହଉ, ତ ବଡି ଲୋସନ୍ଟେ ଆନବି, ସେ ଯାହା ବି ହଉ ବଡି ଲୋସନ୍ଟେ ଆନବି ତାପରେ ଲଗାବା ଲାଗି। ହେନ୍ତିରେ ବି ମୁଇଁ ବଡି ଲୋସନ୍ ମୋତେ ପସନ୍ଦ ନାହିଁ, ଟିକେ ମଇଶ୍ଚରାଇଜ୍ କରବା ଲାଗି ସ୍କିନ୍କେ। ଦେଖୁନ୍ ଆଉ ମୋର୍ ସ୍କିନ୍ କେତେ ସୁନ୍ଦର ହେଇଗଲା। ଘରେ ଘରେ ନ ଅଛେ ନା, ତ ଇଏ ଯେନ୍ ସନଲାଇଟ୍ ନାଇଁ ପଡ଼ବାର୍କେ ତ ଅବଭିୟସଲି ହେବା ହିଁ। ତ ଯିମୁ ଆଉ ଆମେ ପରେ, ତ ଆପଣମାନଙ୍କ ସାଙ୍ଗେ ମୁଁ ସେତେବେଳେ ଯାଇକି କଥା ହେବି।
ମୁଇଁ ରେଡ଼ି ହଉଥିଲି ନା, ଆଉ ମୋର୍ କାଜଲ କେନ୍ତି ଭାଙ୍ଗିଗଲା। ତ ମୁଇଁ ଭାବିଲି କି ଆଉ ଥରେ କାଜଲଟେ ଗୁଟେ ବି କିଣିକରି ଆଣିବି ବୋଲି, ଆଉ କାଜଲଟେ ବି କିଣିକରି ଆଣିଛେଁ।
ଗାଇଜ୍, ମୁଇଁ ରିଲ୍ସ କେତେଟା ବନାବି ବୋଲି ବାହାରିଛେଁ। ଆଉ ଆଜି ବି ସର୍ଟ ଡ୍ରେସ୍ ଦେଖୁନ୍। ତ ଯାଉଛେଁ ରିଲ୍ସ ବନାବି ମୁଇଁ ଉପରକେ, ଆଉ ଆପଣମାନଙ୍କୁ ରିଲ୍ସ ବି ମିଳିଯିବା। ମୁଁ ଏବେ ଉପରକେ ପଳେଇ ଆସିଲି। ତ ଦେଖୁନ୍, ଏଇଟା କବାଟ କୁବାଟ ଦେଇଦେସି, ଆଉ ଗୋଟେ ବି ଟ୍ରାଇପଡ଼ ଦୁଇଟା ଆଣିଛେ, ଫଟୋ ହେବା ଲାଗି ବି ସୁବିଧା ହେବା ବୋଲି। କିଏ ଜାଣେ ଫଟୋ ହେଇପାରବି କି ନି ଯେ, ତ ପସିବୁଲ୍ ହେଲେ ଆପଣମାନଙ୍କର ସାଙ୍ଗେ ସିଓର ସେୟାର କରବି। ତ ଦେଖୁନ୍, ମୋ ଟ୍ରାଇପଡ଼ ପୁରା ସେଟ୍। ଏବେ ଯାଏସି କ୍ଲିକ୍ କରବି, ମାନେ ସରି, ରିଲ୍ସ ଭିଡ଼ିଓ ବନାମି। ବାହାରୁଛେଁ ଆଉ ଟିକେ ହାଟକେ ବି ଯିମି ଆଉ ATM ବି ଯିବି। ତ ମୁଇଁ ଆଉ ସବିତା ଦିଦି ଯାଉଛୁ। ହାଏ କର। ଆମେ ଏବେ ବାହାରି ପଡ଼ିଲୁ। ଓପନିଂରୁ 10 ପରେ।
ହେଲା, 10 ହେଇଗଲା, 10 ହେଇଗଲା, କେଜି କେଜି 10। ବାଇଗଣ 10, ବାଇଗଣ 10।
ଏ ମା ଗାଈ। ହଁ, ହଁ, ହଁ। ନାଇଁ, କାଁ କର୍ମା ହେତି, କାଁ କର୍ମୁ? କି ନେମି ଯେ ମାକୁ ରହ, କଲ୍ କରସି।
20।
ଆଲା ବେଲେ ନେମା, କାଣା କି ବେଶୀ ଓଜନ ହେବା ନା। ହଁ।
କୋବି କେଜି 20 ନିଅ। କେଜି 20 ନିଅ। ଭଲ ମଟର ନେବ ବୋଲେ 30, ଗାଜର ବି 30। ଶାଗ କେଜି 10।
ଦିନେ କେନ୍ତା ପାଟି କରୁଛନ୍, ମତେ ହସା ଲାଗୁଛେ ଆଉ ଡର ବି ଲାଗୁଛେ। ଏ ମା ଗାଈ। କେତେ?
20।
ନେମା?
ନେମା?
କେତେ?
ଅଧା କେଜି କେ 30।
ହେନୁ ନେଇଯା, ନାଇଁ ଦେ ପୁରା ଆମେ।
ଆର୍ ପାଇକେ 15।
ପାଇ ଆନ।
ହେନେ, ହେନେ, ହେନେ ଡାକୁଛେ, ନେଇଯା।
କଲା କେତେ ଲେଖା?
ପାଇ 15।
ଆଜି କଲା ନାଇଁ ଖନ୍ ଗାଁ ଯେ। ଚାଲ, ଚାଲ।
ଫୁଲକୋବି କେତେ ଲେଖା? ଫୁଲକୋବି? ଟିକେ ଟାଣଟା ହେଲେ ହେତା। କେତେ ହେଲା? ହେଁ?
ଦିଅ, ଆଉ ଯୋଡ଼େ ଦିଅ।
ଆଉ ଗୋଟେ ଦିଅ।
ହେଟା ଆଉଛି କାଙ୍କ ମାମା? ହଁ, ତିନିଟା ଗଲା, ଦେ ଦିଦି, ଆଉ ଯୋଡ଼େ ଦିଅ। ହାତେ ନା ବୋଧେ, ହାତେ ନା।
ନା, କେନ୍ତା କର୍ମା?
ହେ ଚଟନି ତ ଶୁଖି ଯାଉଛି ଗୋ। ହଁ ଗୋ, ଶୁଖି ଯାଉଛି। ଆମର ଦେଶୀଟା ନେଲେ ପଛେ ନାଇଁ ଶୁଖିବା। ଆଉ ଗୋଟେ ଦିଅ। ହଁ ମାମା, ଇଟା ନାଇଁ ନାଇଁ, ମୁଇଁ ଲୁଟି ନାଇଁ ଗୋ। ହେଲା।
କାଇଁ ଶାଗ ନାଇଁ। ମାନେ ଦେଖିପାରୁଥିବେ କି ମୁଇଁ ଏଇଟା ହାଟକେ ଆସିଛେ ଆଉ ହାଟରେ ପୁରା ଆପଣମାନଙ୍କୁ ଅରିଜିନାଲ୍ ଭିଡ଼ିଓ ଦେଉଛେ। ତ ମୁଇଁ ହେନ୍ତା ଥରେ ମୋତେ ଜଣେ କହିଥିଲେ କି ଆଉ ଅରିଜିନାଲ୍ ଭିଡ଼ିଓ ଦେବ ମଙ୍ଗଳବାର ହାଟର ବୋଲି। ତ ଆକ୍ଚୁଆଲି ମୋତେ ବି ଲାଗଲା ତାରପରେ ହଁ, ଆକ୍ଚୁଆଲି ଯେହେତୁ ସମସ୍ତେ ଥିସନ୍ ନା, କିଏ କାଣା କିଣିବ, ଏ ଏଦରେ ନିଅରେ କାଣାରେ ଇଏ ସବୁ କହୁସନ୍, ତ ହେଥିର୍ଲାଗି ମୁଇଁ ବି ଅରିଜିନାଲ୍ ଭିଡ଼ିଓ ଦେଇଦେବି ବୋଲିକି ଭାବିଲି। ଆଉ ଏଇଟା ଅରିଜିନାଲ୍ ଭିଡ଼ିଓ ଦେଇଛନ୍। ଆଉ କେତେ ପ୍ରକାର କଥା କହୁଥିଲେ, କାଣା କହିବି। ଗାଈ ମାନେ ନା ବହୁତେ ଅଛନ୍, ମତେ ବହୁତେ ଡର ଲାଗୁଛେ।
30।
କେତେ?
କେଜି 30 ବୋଲୁଛ।
25 ଲାଗ୍ବା।
25 ନାଇଁ ଗୋ।
10 ଟଙ୍କା ହେଲେ ନାଇଁ ଦେବା ଝିଅ।
ରସୁଣ କେତେ ଲେଖା?
ଆଉ ଏଇଟା?
ଆଉ ଏଇ ଖୋଲାଟା? 20। ପାଇ ନେବା 20 ଦେଇଦି। ଆଉ ଏଇଟା କେତେ ପାଇକେ?
2.5 କିଲୋ ନେଲେ 20 ଲାଗ୍ବା।
ମତେ ଏଇଟା ଦେ। ହଁ, ଏଇଟା ବି ଦିଅ।
ଦେଖ ଫେର କେନ୍ତାଟା ଯେ।
ହଁ।
ହେଟା।
ଭଲ ତ।
ଆଉ କେନ୍ତା ସେଟା ଇଏ ହେଇକିରି ଅଛେ।
ହେନ୍ତା ହେଇକି ନାଇଁ ନୁ, ହେନ୍ତା କାଁ ବୋଲୁଛ?
ନାଇଁ ନୁ, ଏନ୍ତାଟା ନୁ।
ଏଇଟା ନେଇଯାଉ ନହେଲେ। ବାଛି ବାଛି।
ସବିତା ଦିଦି ବାଛୁଛନ୍ ଆଉ ଆମେ ଏବେ ଯିବୁ।
ଟଙ୍କା ଭାଇ।
କେଜି?
ହଁ।
କେଜି 10 ଟଙ୍କା କରିବ, 5 ଟଙ୍କା ଦିଅ।
5 ଟଙ୍କା ନିଅ, ହଁ।
ବେଶୀ କାଁ କରିବ?
ହଁ, ବେଶୀ ହେଲେ କାଁ କରିବ? ହେତି ତ? ହଁ ଭାଇ। ଚାଷୀଟା ଗୋ।
ଜାନି।
ହଁ, ବେପାର କରୁଥିଲେ ତ। ପାଇ ହେବା ବେପାର କଲେ। ଜାଣିଲ?
ହଁ, ଏ ଦେ। ହଁ। ନାଇଁ ଥିଲା ହେନା ସେଟା ବି ତ ଇମାନେ ବି ତ ହେନ୍ତା 30 ଇଏ କହୁଛନ୍, ସେମାନେ ବି ସେମ୍ ନ। ଆସ ଆସ। ଓ ଗଡ୍, ମୋର୍ ଗୋଡ଼।
ହେଲା, ଟମାଟୋ 2 କିଲୋ, 2 କିଲୋ 30 କେଜି ପାଇଁ 20 ଲାଗଲା ଇଆଡ଼େ। ହେଲା, ଟମାଟୋ 2 କିଲୋ 30 କେଜି ପାଇଁ 20। ହେଲା, ଲାଲ ଟମାଟୋ ହେଲା ଭାଇ ଇଆଡ଼େ।
କେତେ?
ଚାରିଟାକେ 10।
ଲେମ୍ବୁ?
ତ ଫାଇନାଲି ଭିଡ଼ରୁ ଟିକେ ବାହାରକେ ଆସିଲୁ। ତ ଏଇଟା ଅଲମୋଷ୍ଟ ସବୁ ହେଇଗଲାନ, ବସ୍ ଖାଲି ପିଆଜ ଆଳୁ ନେବାର ଅଛେ। ତ ମୁଇଁ ଯାଉଛେ। ଆଉ ମୋତେ ସମସ୍ତେ ନା ଦେଖୁଛନ୍, ଇ କାଁ କାଁ କହୁଛେ ମୋବାଇଲ ଦେଖେଇକରି ବୋଲି, ନାଇଁ ଜାଣବାର୍ ନା କେହି। ଦେଖ, ଦିଦି ବି ହାଇ କହିଦିଅ, ହାଇ କୁହ ଖାଲି ପାଟିରେ, ପାଟିରେ ହାଇ କର। କେଜି ନଉ କେତେ? ଆଉ ପିଆଜ କେତେ?
ପିଆଜ କେତେ? କେଜି 30।
କେଜି 30। ଦୁଇଟା ହାଫ୍ ହାଫ୍ ନ। ହଁ।
ଏଟା ଅଧା କେଜି 10, ସେଟା ଅଧା କେଜି।
ଫାଇନାଲି ଆମର କମ୍ପ୍ଲିଟ୍ ହେଇଗଲା କିଣାକୁଣି କରବାର୍। ଆଉ ତ ଏବେ ବାହାରି ଯିମୁ। ଆଉ ଟିକେ ମୋତେ ସପିଂ ବି କରବାର୍ ଅଛେ, ଯେମିତି କହିଥିଲି, ମାନେ ଷ୍ଟେସନାରୀର। ତ ହେନ୍ତା ଟିକେ ସପିଂ କରିକି ଥଣ୍ଡାଟେ ପିଇକରି ପଲାମୁ।
ଛୋଟିଆ ଛୋଟିଆ ପିଆଜ ଦେଖଲୁ, ତ ହେଥିର୍ ଲାଗି ଧରି ଆନଲୁ ଆମେ ବି। ତ ବଢ଼ିଆ ଲାଗୁଥିଲା ନା, ଇ ସରି, ବଢ଼ିଆ ଲାଗୁଥିଲା କହୁଛେଁ, ବଢ଼ିଆ ଲାଗ୍ସି ନା ଏ ପିଆଜ, ମାନେ ମସ୍ତ ଲାଗ୍ସି, ମାନେ ହେନ୍ତି ଖାଇବ କହିଲେ, ମାନେ ହେନ୍ତିରେ ହଉ, ପଖାଳ ଭାତରେ ହଉ କି କିଛି କଲେ ଭଲ୍ ଲାଗ୍ସି। ତ ହେଥିର୍ଲାଗି ଆମେ ବି ଧରି ଆନଲୁ। ଆଉ ଏଇଟା 8ଟାକେ କି 5ଟା କେଜେ 10 ଟଙ୍କା, 10 ବୋଲେ 8 ବିଟାକେ ହେନ୍ତା କେଜେ 10 ଟଙ୍କା ନେଖେନ୍। ତ ଦେଖୁନ୍, ମୋର୍ ହିଲ୍ ବି ଦେଖେଇ ଦଉଛେଁ, କେଡ଼େ ହିଲ୍ ପିନ୍ଧିକରି ଆସିଛେଁ ବୋଲି। ଆଉ ଇଟା ଦେଖୁନ୍, ଦୁକାନରେ ଟିକେ ପହଞ୍ଚି ଗଲି ଆଉ କିଣାକୁଣି ବି କରବାର୍ ଥିଲା। ତ ଫାଇନାଲି ମୁଇଁ ପଳେଇ ଆସିଲି ବୋଲୁଛେଁ, ଫେନ୍ସି କର୍ଣ୍ଣର୍କେ ବୋଲି କହୁଛେଁ।
ସେତ୍କି। ଦିଦି ଆଉ ମୁଇଁ ବ୍ୟାଗ୍ ଧରିକିରି ଆମେ ଯାଉଛୁ। ହଁ କି ନି ଦିଦି?
ଭଲ ଗୋଟେ ସାଇଜ୍ ଅଛି ପେଟି ନାମ ପାଟି ଦେଇଛି, ଭଲ ପେଟି ଅଛି। କେଡ଼େ ନେବେ?
ଆରେ ବାহ!
1500 ଟଙ୍କା।
ତେଲ ବଗେରା ସବୁ ବି ଟିକେ ସପିଂ କରବାର୍ ଥିଲା। ତ ଆମେ ଟିକେ ଗ୍ରୋସରୀ ସାମାନ ବି ଆସିକିରି କିଣି ପକାଲୁ। ଆଉ ତାପରେ ଆଉ ହିମ୍ମତ ନାଇଁ ଥାଇ, ତ ଆହୁରି ବି ସାମାନ ଥିଲା, ହେଲେ ମୁଇଁ ନାଇଁ କିଣି ପାରେ ନ କଲି ଆଉ ପଳେଇ ଆସିଲୁ ଆମେ।
ଫାଇନାଲି ମୁଁ ପହଞ୍ଚିଗଲି। ହଁ, ମୋତେ ପୁରା ହଲିଆ ଲାଗିଗଲାନ। ଚାଲ ଆସି ଉପରକେ। ଆଉ ଦିଦି ଉପରକେ ଗଲେ ନା।
ହାତ ଉଠେ ଛୁଟିଆ ଛୁଟିଆ ମୁଁ ତ ଜେଡ଼େ ଜେଡ଼େ ବୁଚକା ଆନି।
ତ ଯାଏସି। ହଁ। ଏନ୍ତା ଲାଗୁଛି, କାଣା କହିବେ, ପୁରା ହାଲତ ଖରାପ। ମୋର ଭିଡ଼ିଓ ବି ଅଫ୍ କରବାକେ ଯାଉଛେ, କାଣା କି ବହୁତ ଲଙ୍ଗ୍ ଭିଡ଼ିଓ ହେଇଯିବା ନହେଲେ। ଯଦି ଆପଣମାନଙ୍କୁ ମୋର ଭିଡ଼ିଓ ଟିକେ ବି ଭଲ ଲାଗଲା କଲେ ଗୋଟେ ଲାଇକ୍ କରିଦେବେ, ଚ୍ୟାନେଲ୍କେ ନ୍ୟୁ ଆସନ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କେ ସିଓର ପ୍ରେସ୍ କରିଦେବେ, ଯାହାଦ୍ୱାରା କି ମୋ ନ୍ୟୁ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କର ପାଖକେ ମିଳିଯିବା। ତ ଦେଖା ହେମା ଆମେ ନେକ୍ସଟ ଭିଡ଼ିଓରେ guys. Bye bye, take care, lots of love.